ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଉପନାୟିକା, ଲେଖିକା ପ୍ରତିଭା ରାୟ। ଦ୍ରାକ୍ଷା ଏକ ତ୍ରିଶଙ୍କୁ ଅବସ୍ଥାରେ ପଡ଼ି ନିଜକୁ ଅସହାୟ ମଣିଲା। ତଥାପି ନିଜ କର୍ତ୍ତବ୍ୟରେ ସେ ତିଳେ ମାତ୍ର ତ୍ରୁଟି କଲା ନାହିଁ। ଯେଉଁ ଘରେ ସେ ସୁଖେନ୍ଦୁର ପତ୍ନୀ ହୋଇ କମଳେଶକୁ ନିଜର ସ୍ନେହଦାନ କରି ଆପ୍ୟାୟିତ କରିଥିଲା, ସେଇ ଘରେ ସେ କମଳେଶଙ୍କର ପତ୍ନୀ ହୋଇ ସୁଖେନ୍ଦୁଙ୍କୁ ନିଜର ଆତିଥ୍ୟ ଦାନ କରି ଧନ୍ୟ କରିବାକୁ ଲାଗିଲା। ଦ୍ରାକ୍ଷାର ଭୂମିକା କେବଳ ବିଡ଼ମ୍ବିତ ଭାବରେ ପରିବର୍ତ୍ତିତ ହୋଇଗଲା। ଘରର ସମସ୍ତ ପରିବେଶ ଅସ୍ୱସ୍ତିକର ଭାବେ ଅସହ୍ୟ ହୋଇଉଠିଲା ଦ୍ରାକ୍ଷା ପାଇଁ। ସୁଖେନ୍ଦୁଙ୍କ ଆଖିରେ ଦ୍ରାକ୍ଷା ପାଇଁ ଅଜସ୍ର ଘୃଣାଭାବ। ତାଙ୍କର ସମଗ୍ର ଚେହେରା ବିଷଣ୍ଣ ବିବର୍ଣ୍ଣ। କମଳେଶ ପୂର୍ବରୁ ଯେମିତି ବିଳମ୍ବ ରାତିରେ ଫେରୁଥିଲେ, ସୁଖେନ୍ଦୁ ଠିକ୍ ସେମିତି ଏଣେ ତେଣେ ଘୂରି ଘୂରି ରାତ୍ରିର ବିଳମ୍ବ ପ୍ରହରରେ ଘରକୁ ଫେରନ୍ତି। ଦ୍ରାକ୍ଷା ପୂର୍ବ ଭଳି ସ୍ୱାମୀଙ୍କ ଆଲିଙ୍ଗନ ଶିଥିଳ କରି ଉଠିଆସି ସୁଖେନ୍ଦୁଙ୍କୁ ଖାଇବାକୁ ବାଢ଼ିଦେଇ ନିଜେ ଖାଇ ବସନ୍ତି। ସୁଖେନ୍ଦୁ କଟାକ୍ଷ କରି କହନ୍ତି, ତମେ କାହିଁକି ମୋ ପାଇଁ ଅପେକ୍ଷା କରି ବସୁଛ ଦ୍ରାକ୍ଷା? କମଳର ଏଥିରେ କିଛି ଅସୁବିଧା ହେଉନାହିଁ ତ? ତାକୁ ଦେଖ ଯେପରି କଷ୍ଟ ନ ହୁଏ। ତମର ସୁଖ ତ ତାକୁ ହିଁ କେନ୍ଦ୍ର କରି। ଦ୍ରାକ୍ଷା ହସିଦେଇ କଥାଟାକୁ ଉଡ଼େଇ ଦେବାକୁ ଚେଷ୍ଟା କଲେ ମଧ୍ୟ ତଣ୍ଟିରେ ଖାଦ୍ୟଗୁଡ଼ା ଅଟକିଯାଏ, ଢୋକି ହୁଏ ନାହିଁ। ସେ ଢକ ଢକ କରି ପାଣି ଗ୍ଲାସଟା ପିଇଦେଇ ଖାଇବା ଶେଷ କରେ। ସୁଖେନ୍ଦୁ ସେଥିକି ଭ୍ରୂକ୍ଷେପ ନ କରି କହନ୍ତି, ତମେ ଏଥର କମଳ ସହ ଖାଇନେବ, ମୁଁ କିଛି ଭାବିବି ନାହିଁ। ତମେ ମୋ ସହ ଆଦୌ କିଛି ଖାଇପାରୁନାହଁ। ଆଗରୁ ତମେ ଏତେ କମ୍ ତ ଖାଉନଥିଲ। ଦ୍ରାକ୍ଷା କିଛି କହେ ନାହିଁ। ସୁଖେନ୍ଦୁଙ୍କ ରାତ୍ରିରେ ପାଣି ପିଇବାର ଅଭ୍ୟାସ। ଦ୍ରାକ୍ଷା ସେ କଥା ଭୁଲି ନାହିଁ। ସୁଖେନ୍ଦୁଙ୍କ ମୁଣ୍ଡ ଉପରେ ପାଣି ଗ୍ଲାସଟିଏ ରଖି ସେ ତାଙ୍କୁ ଶୁଭରାତ୍ରି ଜଣାଏ। ସୁଖେନ୍ଦୁଙ୍କର ଇଚ୍ଛା ହୁଏ ଦ୍ରାକ୍ଷାଙ୍କୁ ଜୋର କରି ଭିଡ଼ି ଆଣିବେ ଶଯ୍ୟା ଉପରକୁ, ଆଉ ନିଜର ସମସ୍ତ ବଳ ପ୍ରୟୋଗ କରି ସ୍ୱାମିତ୍ୱ ଜାହିର କରିବେ। ମାତ୍ର ସେଥିପାଇଁ ତାଙ୍କ ଶରୀରରେ ଶକ୍ତି ଜାଗେ ନାହିଁ। ସେ ବିଦ୍ରୂପ ଭରା କଣ୍ଠରେ କହନ୍ତି, ନାରୀମାନେ ଶଯ୍ୟା ପରିବର୍ତ୍ତନ କଲେ ବୋଧହୁଏ ସୁଖୀ ହୁଅନ୍ତି। ତମେ ନିଶ୍ଚୟ କମଳେଶର ଶଯ୍ୟାରେ ସୁଖୀ ହୋଇଛ। ତମର ସୁଖ ତମ ସ୍ୱାସ୍ଥ୍ୟର ଉନ୍ନତିରୁ ସ୍ପଷ୍ଟ। ଦ୍ରାକ୍ଷା ରାଗ ଓ ଅପମାନରେ ଜଳି ଉଠି କକ୍ଷ ପରିତ୍ୟାଗ କରନ୍ତି। ଅନ୍ୟ ଘରେ କମଳ ଅଗ୍ନିରେ ଘୃତ ସଂଯୋଗ କରିବା ପାଇଁ ଅପେକ୍ଷା କରିଥାନ୍ତି। ଦ୍ରାକ୍ଷାକୁ ଦେଖିବା ମାତ୍ରେ ସେ ବିଷାକ୍ତ ଦଂଶନ କଲା ଭଳି କହନ୍ତି, ସୁଖେନ ପାଖରେ ତମର ଆଉ ସମଜ୍ଞାନ ରହେ ନାହିଁ ନା କ'ଣ? କେତେ ରାତି ହେଲା ଘଣ୍ଟା ଦେଖ ତ। ଆଉ 2-3 ଘଣ୍ଟାରେ ସକାଳ ହୋଇଯିବ। ସୁଖେନକୁ କହିଦିଅ ସେ ଠିକ୍ ସମୟରେ ଘରକୁ ଫେରୁ। ଏମିତି ଅନିୟମତାରେ ତମର ଯେ ସ୍ୱାସ୍ଥ୍ୟ ନଷ୍ଟ ହେବ। ଦ୍ରାକ୍ଷା ଆହୁରି ବେଗରେ ଜଳି ଉଠି କହେ, ମୁଁ କାହିଁକି କହିବି? ସେ ତମର ବନ୍ଧୁ, ତମର ଯାହା ଇଚ୍ଛା ତାହା କରିପାର। ମୋ ମାଧ୍ୟମରେ କଥାର ଆଦାନ ପ୍ରଦାନ କାହିଁକି? ମୁଁ ତାଙ୍କର କିଏ? ତେବେ ତାକୁ ଚାହିଁ ରାତି ଉଜାଗର ହୋଇ ବସିଛ କାହିଁକି? ସେ ନ ଖାଇଲେ ତମର ପେଟକୁ ଖାଦ୍ୟ ଯାଉନାହିଁ କାହିଁକି? ରାଗି ଉଠି କମଳ କହନ୍ତି। ଦ୍ରାକ୍ଷା ଶାନ୍ତ ହୋଇଯାଏ ଓ କମଳ ପ୍ରଶାନ୍ତ କଣ୍ଠରେ କହନ୍ତି, ସେ ଏ ଘରର ଅତିଥି, ମୁଁ ଏ ଘରର ଗୃହିଣୀ। ମୋର କର୍ତ୍ତବ୍ୟ ହିଁ ମୁଁ କରିଛି। ଦିନେ ତମ ପାଇଁ ମଧ୍ୟ ମୁଁ ରାତି ଉଜାଗର ହୋଇ ଚାହିଁ ବସୁଥିଲି। ସେତେବେଳେ ସୁଖେନ୍ଦୁ ଦିନଟିଏ ବି ତମ ଭଳି ଅସହିଷ୍ଣୁ ହୋଇନାହାନ୍ତି। ତମଠାରୁ ଏପରି କଥା ତ ଆଶା କରାଯାଏ ନା କମଲ। କମଳେଶ ଗମ୍ଭୀର କଣ୍ଠରେ କହନ୍ତି, ସୁଖେନ୍ଦୁ ସହ ମୋର ତୁଳନା କର ନାହିଁ କହୁଛି। ତାର ନାଁ ଶୁଣିଲେ ମୋର ଦେହ ଜଳି ଉଠୁଛି। ଦ୍ରାକ୍ଷା କଥା ନ ବଢ଼ାଇ ଚୁପଚାପ ଶଯ୍ୟା ଗ୍ରହଣ କରି କମଳେଶଙ୍କୁ ପଛ କରି ଆଖି ବୁଜେ। କମଳେଶ ପତ୍ନୀଙ୍କର ଅଭିମାନ ଭାଙ୍ଗିବା ପାଇଁ ପ୍ରୟାସ କରନ୍ତି ନାହିଁ। ରାତ୍ରି ସକାଳର ସଂକେତ ଦିଏ। ସୁଖେନ୍ଦୁଙ୍କୁ ରାତ୍ରିରେ ନିଦ୍ରା ହୁଏ ନାହିଁ। ଶଯ୍ୟାରେ ଶୋଇ ସେ ଛଟପଟ ହୁଅନ୍ତି। ଆର ଘରେ କମଳର ଶଯ୍ୟାରେ ତାଙ୍କର ଏକଦା ଧର୍ମପତ୍ନୀ ଦ୍ରାକ୍ଷା ରାତ୍ରିର ଫୁଲ ହୋଇ ଫୁଟିବାର କଥା ଚିନ୍ତା କରିବା ମାତ୍ରେ ତାଙ୍କର ପୁରୁଷ ପ୍ରାଣର ସମସ୍ତ ଚେତନା ଏକଜୋଟ ଭାବରେ ବିଦ୍ରୋହ କରିଉଠେ।
ସେ ଭାବନ୍ତି, କମଳଙ୍କର ଏପରି କରିବାଟା ଅନ୍ୟାୟ, ସ୍ୱାର୍ଥପରତା, ଶଠତା। ସେ ବନ୍ଧୁଦ୍ରୋହୀ ଓ ବିଶ୍ୱାସଘାତକତାର ଚରମ ସୀମା ସ୍ପର୍ଶ କରିଛି। ଆଉ ଦ୍ରାକ୍ଷା? ତାର ଚରିତ୍ର ଏକଦା ତିମିରିତ। ହିନ୍ଦୁ ନାରୀର ଧର୍ମ ଲଙ୍ଘନ କରି ସେ ପାପ ଅର୍ଜନ କରିଛି। ହୁଏତ ବହୁ ପୂର୍ବରୁ ଦ୍ରାକ୍ଷା କମଳେଶଙ୍କର ପ୍ରଣୟ ଲାଭ କରିଥିଲା। ତାଙ୍କର ବିଦେଶ ଯାତ୍ରା ଓ ଇଭାଙ୍କ ସହ ସମ୍ପର୍କ ସେମାନଙ୍କୁ କେବଳ ଅଧିକ ସୁଯୋଗ ହିଁ ଦେଇଛି। ସେ ଜଳିବାକୁ ଲାଗନ୍ତି। ଦ୍ରାକ୍ଷା ଓ କମଳଙ୍କର ସୁଖମୟ ଦାମ୍ପତ୍ୟ ପ୍ରେମ ତାଙ୍କୁ ବିଷମୟ ଲାଗେ। ସେ ଅଧିକାଂଶ ରାତ୍ରିରେ ନିଜ ମନର ଚେତନାକୁ ଅବଲୁପ୍ତ କରିବା ପାଇଁ ବିଦେଶୀ ପାନୀୟର ଆଶ୍ରୟ ନେଇ ଟଳି ଟଳି ଫେରନ୍ତି। କମଳେଶ ସୁଖେନ୍ଦୁଙ୍କର ଏ ଅଧୋଗତିର ଦୁଃଖ ଅନୁଭବ କଲେ ମଧ୍ୟ ତାଙ୍କୁ ବାରଣ କରନ୍ତି ନାହିଁ। ଏପରି କରିବାର କାରଣ ପଚାରନ୍ତି ନାହିଁ, ବରଂ ସୁଖେନ୍ଦୁଙ୍କ ପ୍ରତି ଅଧିକ ବିମୁଖ ହୋଇଉଠନ୍ତି। ଦୁଇ ବନ୍ଧୁ ନିଜ ଭିତରେ ଅସହ୍ୟ ଅଶାନ୍ତିରେ କୁହୁଳି ରହିଲେ ମଧ୍ୟ ମୁହଁ ଖୋଲି ପରସ୍ପରକୁ କିଛି କହନ୍ତି ନାହିଁ। ଅସନ୍ତୋଷର ଗୋଟିଏ ତୀବ୍ର ଅନ୍ତଃପ୍ରବାହ ଅହରହ ବହୁଥାଏ ଦୁଇ ବନ୍ଧୁଙ୍କ ମନ ତଳେ। ଦ୍ରାକ୍ଷାର ଦୁଃସହ ଦିନଗୁଡ଼ାକ କଲେଜରେ ରିସର୍ଚ୍ଚ କାମ ଭିତରେ କୌଣସି ପ୍ରକାରେ କଟିଯାଏ। ଘରେ ପାଦ ଦେବା ମାତ୍ରେ ତା ମନରେ ଶାନ୍ତି ନଷ୍ଟ ହୋଇଯାଏ। ସୁଖେନ୍ଦୁଙ୍କର ଦୁର୍ଗତି, କମଳେଶଙ୍କର ତାଙ୍କ ପ୍ରତି ବିରାଗ ତାଙ୍କୁ ଅଶେଷ ଦୁଃଖ ଦିଏ। ସମାଧାନର ବାଟ ଖୋଜି ସେ ବାଟବଣା ହୁଅନ୍ତି। ସେ ଯେମିତି ଗୋଟିଏ ଗୋଲକଧନ୍ଦାରେ ପଡ଼ିଯାଇଛି। ତାର ବାସ୍ତବର ଜୀବନଟା ଯେମିତି ଗୋଟିଏ ରୋମାଞ୍ଚକର ନାଟକରେ ପରିଣତ ହୋଇଛି। କମଳେଶ ବ୍ୟବସାୟ କାମରେ ଦିନେ ଦୁଇଦିନ ବାହାରକୁ ଚାଲିଗଲେ ସୁଖେନ୍ଦୁ ଭୁଲିଯାଆନ୍ତି ଯେ ସେ ଏ ଘରର ଅତିଥି ବୋଲି, ଭୁଲିଯାଆନ୍ତି ଦ୍ରାକ୍ଷା ତାଙ୍କର ପତ୍ନୀ ନୁହନ୍ତି ବୋଲି। ନିଶାରେ ଟଳି ଟଳି ନିର୍ଜନ ରାତ୍ରିର ବିଳମ୍ବିତ ପ୍ରହରରେ ସେ ବାଚଳତା ପ୍ରକାଶ କରି ଦ୍ରାକ୍ଷାଙ୍କ ପାଖରେ ପ୍ରେମ ନିବେଦନ କରନ୍ତି। ଦ୍ରାକ୍ଷା ଘୃଣା ପରିବର୍ତ୍ତେ ଦୁଃଖ କରନ୍ତି। ସୁଖେନ୍ଦୁଙ୍କ ଭଳି ପ୍ରତିଭାଦୀପ୍ତ ଜୀବନର ଅକାଳ ପତନରେ ମ୍ରିୟମାଣ ହୋଇଉଠନ୍ତି। ମାତ୍ର ସେ ବା କ'ଣ କରିପାରିବେ? ସେ ରଙ୍ଗମଞ୍ଚର ଜଣେ ନାୟିକା, ନିର୍ଦ୍ଦିଷ୍ଟ ସଂଳାପ ହିଁ ତାଙ୍କୁ କହିବାକୁ ହିଁ ହେବ। କମଳ ଫେରିବା ପରେ ଦିନେ ଦୁଇଦିନ ଗମ୍ଭୀର ହୋଇ ରହନ୍ତି। ସନ୍ଦେହୀ ଆଖିରେ ଚାହାନ୍ତି ଦ୍ରାକ୍ଷାଙ୍କୁ। ସୁଖେନ୍ଦୁଙ୍କ ପ୍ରତିହିଂସାପୂର୍ଣ୍ଣ କଟାକ୍ଷ ହାଣନ୍ତି। ପରୋକ୍ଷ ଭାବେ ଦ୍ରାକ୍ଷାକୁ ଆକ୍ଷେପ କରନ୍ତି ସୁଖେନ୍ଦୁଙ୍କୁ ନେଇ। ଦ୍ରାକ୍ଷା ଯେମିତି ଭିତରେ ଭିତରେ କୁହୁଳି କୁହୁଳି ଭସ୍ମ ହୋଇଯିବ। ମୁହଁ ଖୋଲି ସେ କିଛି କହେ ନାହିଁ। କମଳେଶଙ୍କ ଭଳି ଖୁସି ମିଜାଜର ଖୋଲା ହୃଦୟର ଲୋକଟିକୁ ଗମ୍ଭୀର ଚିଡ଼ଚିଡ଼ ଦେଖିଲେ ତାର ଦୁଃଖ ହୁଏ। ସେଦିନ ସୁଖେନ୍ଦୁଙ୍କର ଜନ୍ମଦିନ। ଶାଶୁଙ୍କ ସ୍ମୃତି ମନକୁ ଆସିଛି। ଏଇ ଦିନଟିକୁ ସେ ଭୁଲନ୍ତି ନାହିଁ। ସୁଖେନ୍ଦୁ ବିଲାତରେ ଥିବାବେଳେ ମଧ୍ୟ ତାଙ୍କ ଜନ୍ମଦିନରେ ଶାଶୁ ପୂଜା କରୁଥିଲେ। ପିଠାପଣା କରି କମଳଙ୍କୁ ମନୋବୋଧ କରି ଖୁଆଇ ମାତୃ ହୃଦୟରେ ହାହାକାରକୁ କେତେକାଂଶରେ ପ୍ରଶମିତ କରିଦେଉଥିଲେ। ଆଜି ଶାଶୁ ନାହାନ୍ତି, ସୁଖେନ୍ଦୁ ଫେରି ଆସିଛନ୍ତି। ସେ ଏ ଘରର ଅତିଥି, କମଳଙ୍କର ଅନ୍ତରଙ୍ଗ ବନ୍ଧୁ। ଆଉ ତାର? ନା, ତାର ସେ କିଛି ନୁହନ୍ତି, କେବଳ ମାତ୍ର ସ୍ୱାମୀଙ୍କର ଅନ୍ତରଙ୍ଗ ବନ୍ଧୁ। ତା ବ୍ୟତୀତ ଅନ୍ୟ କିଛି ନୁହନ୍ତି। ଦ୍ରାକ୍ଷା ପ୍ରତ୍ୟୁଷରୁ ଶୁଦ୍ଧପୂତ ଭାବେ ସ୍ନାନ ସାରି ମନ୍ଦିରକୁ ଗଲା। କମଳେଶ ବିଛଣାରୁ ଉଠି ଦ୍ରାକ୍ଷାଙ୍କୁ ଖୋଜିଲେ। ସେ ମନ୍ଦିର ଯାଇଛି ଶୁଣି ଚା କପ୍ଟିଏ ଖାଇ ଅଫିସ ବାହାରିଗଲେ। ଆଜିକାଲି ଦ୍ରାକ୍ଷା ଖୁବ୍ ମନ୍ଦିର ଯାଉଛି। ମଣିଷ ଯେତେବେଳେ ନିଜ ଉପରୁ ବିଶ୍ୱାସ ହରାଏ, ସେ ଦେବତାର ଆଶ୍ରୟ ନିଏ। ଦ୍ରାକ୍ଷାର କ'ଣ ଠିକ୍ ସେଇ ଅବସ୍ଥା ହୋଇଛି? କମଳେଶ ନିଜ ଭିତରେ ବ୍ୟଥା ଅନୁଭବ କଲେ। ଏ କେତେଦିନ ହେଲା ସେ ଦ୍ରାକ୍ଷାକୁ କଥା କଥାକେ ଆଘାତ ଦେଇ ଚାଲିଛନ୍ତି। ବିନା କାରଣରେ ତାକୁ ଅବହେଳା କରୁଛନ୍ତି। କେଜାଣି କାହିଁକି ସୁଖେନ୍ଦୁ ଫେରିବା ପରେ ଦ୍ରାକ୍ଷା ପ୍ରତି ଅସହିଷ୍ଣୁ ହୋଇ ଉଠୁଛନ୍ତି। କମଳେଶ ଭାବିଲେ ସେ ଏଥର ସବୁ କଥା ସହଜ ଭାବେ ଗ୍ରହଣ କରିନେବେ। ଦ୍ରାକ୍ଷାକୁ କଷ୍ଟ ଦେଇ ସେ ନିଜେ ବି କମ୍ କଷ୍ଟ ପାଉନାହାନ୍ତି। ସୁଖେନ୍ଦୁ ଫେରିଆସିବାରେ ଦ୍ରାକ୍ଷାର ବା ଦୋଷ କ'ଣ? କମଳେଶ ବ୍ରେକଫାଷ୍ଟ ନ ଖାଇ ଅଫିସ ଚାଲିଯାଇଛନ୍ତି ଶୁଣି ଦ୍ରାକ୍ଷା ଭୀଷଣ ବ୍ୟଥା ପାଇଲେ ନିଜ ମନ ଭିତରେ।
ଏତେ ସକାଳୁ ଅଫିସରେ କ'ଣ ଏମିତି ଜରୁରୀ କାମ ପଡ଼ିଲା କମଳଙ୍କର? ହାତରେ ଭୋଗ ଧରି ସେ ସୁଖେନ୍ଦୁଙ୍କ କୋଠରୀକୁ ଗଲା। ସୁଖେନ୍ଦୁ ସେ ପର୍ଯ୍ୟନ୍ତ ଶୋଇ ରହିଥିଲେ। ଦ୍ରାକ୍ଷା ତାଙ୍କୁ ଏକଲୟରେ ଚାହିଁ ରହିଲା। ଏଇ ପୁରୁଷଟି ତା ଜୀବନର ପ୍ରଥମ ସ୍ୱପ୍ନ ଥିଲେ। ଏଇ ପୁରୁଷଟିର ପ୍ରେମକୁ ମାଧ୍ୟମ କରି ଏ ପୃଥିବୀକୁ ସେ ଭଲ ପାଉଥିଲା। ମନେ ହେଉଥିଲା ଏ ପୃଥିବୀ ଅତ୍ୟନ୍ତ ସୁନ୍ଦର। ମାତ୍ର ଆଜି ସେ ତାଙ୍କର କେହି ନୁହନ୍ତି। ସେ ଜଣେ ଅବାଞ୍ଛିତ ତୃତୀୟ ପୁରୁଷ ତାର ସୁଖର ସଂସାରରେ। କାହିଁକି ଫେରିଆସିଲେ ସୁଖେନ୍ଦୁ? ଏଇ ଛୋଟ କଥାଟିରେ ଇଭା ତାଙ୍କୁ କାହିଁକି ପରିତ୍ୟାଗ କରିଗଲା? ସୁଖେନ୍ଦୁ ଇଭାର ସ୍ୱାମୀ ଥିବାବେଳେ ସେ କମଳେଶଙ୍କର ପତ୍ନୀ ଭୂମିକାରେ ସୁନ୍ଦର ଅଭିନୟ କରିପାରୁଥିଲେ। ସେ ଅଭିନୟରେ ଥିଲା ଅନ୍ତରର ଅନୁମୋଦନ, ପ୍ରାଣର ଉଚ୍ଛ୍ୱାସ। ମାତ୍ର ସୁଖେନ୍ଦୁ ଆଉ ଇଭାର ସ୍ୱାମୀ ନାହାନ୍ତି ଜାଣିବା ପରେ ତାର ସୁଖେନ୍ଦୁଙ୍କ ପ୍ରତି ଅଭିମାନ, ପ୍ରତିହିଂସା ପରିବର୍ତ୍ତେ ଅଶେଷ ଅନୁକମ୍ପା ଜନ୍ମୁଛି। ସୁଖେନ୍ଦୁ ନିଜ ପ୍ରତି ଘୋର ଉଦାସୀନ ହୋଇପଡ଼ିଛନ୍ତି। ନିଜ ପ୍ରତି ଅତ୍ୟାଚାର କରୁଛନ୍ତି କହିଲେ ଚଳେ। ସୁଖେନ୍ଦୁଙ୍କୁ ଏବେ ସେ ଭଲ ଭାବେ ଚାହିଁପାରେ ନାହିଁ। ତାଙ୍କ ଆଖିର ଘୃଣାଭାବ ତାକୁ ଯନ୍ତ୍ରଣା ଜର୍ଜର କରେ। ଏବେ ସେ ଶୋଇଛନ୍ତି। ତାଙ୍କର ନିଦ୍ରିତ ମୁଖଟିରେ ଘୃଣାଭାବ ନାହିଁ। ସେଇ ପୂର୍ବଦିନର ଶାନ୍ତ ସରଳ ସୁନ୍ଦର ମୁହଁଟିରେ କ୍ଳାନ୍ତ ଆଉ ଅବସାଦର ସ୍ପର୍ଶ। ଅବୁଝା ପିଲାଟି ଅଭିମାନ କରି ଶୋଇପଡ଼ିଥିବା ଭଳି ମୁହଁଟି କରୁଣ ମନେ ହେଉଛି। ଦ୍ରାକ୍ଷାର ଇଚ୍ଛା ହେଉଛି ଏଇ ଅବୁଝା ପିଲାଟିକୁ ଆଦର କରନ୍ତା, ବୁଝେଇ ଦିଅନ୍ତା ଏମିତି ଅବୁଝା ହେବାରେ ଆଉ କିଛି ମାନେ ହୁଏନା ବୋଲି। ମାତ୍ର ନା, ସେ ଏବେ ଅନ୍ୟର ସ୍ତ୍ରୀ। ତା ସାମ୍ନାରେ ସାମାଜିକ ନିୟମର ସୀମାରେଖା, ଲକ୍ଷ୍ମଣର ତିନି ଗାର, ତାକୁ ସେ ଡେଇଁ ପାରିବ ନାହିଁ। ଦ୍ରାକ୍ଷା ପୂଜାରୀକୁ ଡାକିଲା। ସୁଖେନ୍ଦୁଙ୍କୁ ଡାକି ଚା ଆଣିବାକୁ ଆଦେଶ ଦେଲା। ସୁଖେନ୍ଦୁ ପୂଜାରୀର ଡାକରେ ଆଖି ଖୋଲିଲେ। ତାଙ୍କ ସାମ୍ନାରେ ଦ୍ରାକ୍ଷାର ମହିମାମୟ ମୂର୍ତ୍ତି। ସେ ପୂର୍ବ ଦିନମାନଙ୍କ ଭଳି ସବୁ କଥା ଭୁଲି ଦ୍ରାକ୍ଷାର ଗୋଟିଏ ହାତ ଧରି ପାଖକୁ ଭିଡ଼ି ନେଉ ନେଉ ସମ୍ବିତ ଫେରିପାଇ ଉଠି ବସିଲେ। ଦ୍ରାକ୍ଷା ହାତଟି ଖସାଇ ଆଣି କିଛି ଘଟି ନଥିବା ଭଳି ହସିଦେଲା। ସୁଖେନ୍ଦୁ ଅନୁତପ୍ତ ଗଳାରେ କହିଲେ, I am sorry. ବେଳେବେଳେ ମୁଁ ଭୁଲି ଯାଉଛି ଯେ ତୁମେ। ଆଚ୍ଛା, ସେ କଥା ଥାଉ। ତମେ ନିତ୍ୟକର୍ମ ସାରିନିଅ, ପ୍ରସାଦ ପାଇବ। ଦ୍ରାକ୍ଷା ସୁଖେନ୍ଦୁଙ୍କ ମୁହଁରେ ନିଜର ନୂତନ ଭୂମିକାଟି ଶୁଣିବା ପାଇଁ ଇଚ୍ଛା କଲା ନାହିଁ। ସୁଖେନ୍ଦୁ ପରିହାସ ଗଳାରେ କହିଲେ, ସକାଳୁ ପ୍ରସାଦ ପାଇବି? କ'ଣ ମୋର ନିର୍ବାଣର ବେଳ ନିକଟ ହେଲାଣି ନା କ'ଣ? ଦ୍ରାକ୍ଷା ଆହତ ସ୍ୱରରେ କହିଲା, ଏସବୁ କଥା କହିଲେ ମୋତେ କଷ୍ଟ ଲାଗେ ବୋଲି ତୁମେ ଏପରି କହୁଛ ନା କ'ଣ? ମୋତେ କଷ୍ଟ ଦେବା ପାଇଁ ପଣ କରି ତୁମେ ଫେରିଆସିଛ ପରା? ସୁଖେନ୍ଦୁ ନିଷ୍ଠୁର ଉପହାସ କଲେ, ମୋ ଜୀବନ ପ୍ରତି ତମର କ'ଣ ସତରେ ଏତେ ଲୋଭ? କମଳେଶ ସେ କଥା ଜାଣିନାହିଁ ତ? ସେପରି କର ନାହିଁ ଦ୍ରାକ୍ଷା, ସେଥିରେ ତମର ସୁଖ ବାଧାପ୍ରାପ୍ତ ହେବ। ଦ୍ରାକ୍ଷା ବିରକ୍ତ ହୋଇଉଠି କହିଲା, କମଳ ଏତେ ମିନ୍ ନୁହନ୍ତି। ସେ ତମର ଅକଲ୍ୟାଣ ଚାହାନ୍ତି ନାହିଁ। ତମେ କ'ଣ ପଛ କଥା ସବୁ ଭୁଲିଗଲ? ସୁଖେନ୍ଦୁ ଦ୍ରାକ୍ଷାକୁ ଅପଲକ ଆଖିରେ ଚାହିଁ ରହି କହିଲେ, କମଳର ଜୟ ହଉ। ଆଜି ତେବେ କ'ଣ କମଳର ଜନ୍ମଦିନ? ତା ନହେଲେ ଶୀତ ଦିନଟାରେ ଏତେ ସକାଳୁ ତମେ ମୁଣ୍ଡ ଧୋଇ ଗାଧୋଇ ମନ୍ଦିର କାହିଁକି ଯାଆନ୍ତ? ଆଜି ଖୁବ୍ କାକରା ଖାଇବାକୁ ମିଳିବ ତେବେ। ଦ୍ରାକ୍ଷା ଆହତ ଗଳାରେ କହିଲା, କମଳଙ୍କର ଜନ୍ମ ତାରିଖଟା ବି ତମେ ପାସୋରି ଦେଇଛ ଏ ଭିତରେ? ଅଥଚ ତମେ ହିଁ ଏକମାତ୍ର ଲୋକ ଯିଏ ତାଙ୍କ ଜନ୍ମ ତାରିଖଟା ମନେ ରଖିଥିଲା। ସୁଖେନ୍ଦୁ ଭୁଲି ଯାଇଥିବା ସ୍ୱରଟିକୁ ମନେ ପକାଇବା ଭଳି ଗୁଣୁ ଗୁଣୁ ସ୍ୱରରେ କହିଲେ, ଆଜି ତାରିଖଟା କ'ଣ? ଆଜି ତେବେ, ହଁ, ଆଜି ତମର ଜନ୍ମଦିନ। ଏ ଦିନଟି ମାଆଙ୍କର ଉତ୍ସବର ଦିନ ଥିଲା। ସେ ଥିଲେ ତମେ ଫେରି ଆସିଛ ବୋଲି କେତେ ଖୁସି ହୋଇଥାନ୍ତେ। ଦ୍ରାକ୍ଷା ବ୍ୟଥିତ ସ୍ୱରରେ କହିଲା। ସୁଖେନ୍ଦୁ ଭଙ୍ଗା ଗଳାରେ କହିଲେ, ଯାହାର ମା ନାହିଁ ତାର ପୁଣି ଜନ୍ମଦିନ ଉତ୍ସବ କ'ଣ? ତମେ ଅଯଥାରେ ଏତେ କଷ୍ଟ କଲ କାହିଁକି ଦ୍ରାକ୍ଷା?
ତମେ ମୋ ଲାଗି କଷ୍ଟ ପାଅ, ଏହା ମୁଁ ଚାହେଁନା। ଦ୍ରାକ୍ଷା କହିଲା, ମୁଁ ତ ପରଲୋକଟିଏ ନୁହେଁ। ମୁଁ ତମର ମା ନହେଲେ ବି ତମେ ମୋର କ'ଣ କେହି ନୁହଁ? କେବେ ବି ନଥିଲା, ଆଜି ମଧ୍ୟ ନୁହଁ। ତମେ କାହିଁକି ମୋର ଜନ୍ମଦିନ ପାଳିବ? କାରଣ ମୁଁ ତମର। ନା, ତମେ କେହି ନୁହଁ। ମୁଁ ତୁମର ଅନ୍ତରଙ୍ଗ ବନ୍ଧୁଙ୍କର ପତ୍ନୀ। ଦ୍ରାକ୍ଷା ନିର୍ଲିପ୍ତ କଣ୍ଠରେ କହିଲା। ଜଳି ଉଠିଲେ ସୁଖେନ୍ଦୁ। ଗୁମୁରି ଗୁମୁରି କହିଲେ, ଅନ୍ତରଙ୍ଗ ବନ୍ଧୁ? ମୁଁ କମଳେଶକୁ ଘୃଣା କରେ। ସେ ଗୋଟେ ବିଶ୍ୱାସଘାତକ। ଦ୍ରାକ୍ଷା ଯୁକ୍ତି କଲା ନାହିଁ। ଯୁକ୍ତି କଲେ ବୁଝିବେ ନାହିଁ ସୁଖେନ୍ଦୁ। ନିଜର ଭୁଲକୁ ପର ଉପରେ ଚପେଇ ଦେବା ବେଳେ କୌଣସି ଯୁକ୍ତି ମନକୁ ସ୍ପର୍ଶ କରେ ନାହିଁ। ଦ୍ରାକ୍ଷା ରୋଷେଇ ଘରେ ପଶିଲା। ଦୁଇ ବନ୍ଧୁଙ୍କର ପ୍ରିୟ ଖାଦ୍ୟ ରାନ୍ଧିବାକୁ ହେବ। ଅତୀତରେ ଜଣଙ୍କର ଆନନ୍ଦ ଅନ୍ୟକୁ ସୁଖ ଦେଉଥିଲା। ଏବେ ଜଣଙ୍କର ଆନନ୍ଦ ଅନ୍ୟ ଜଣଙ୍କର ଦୁଃଖର କାରଣ ହେଉଛି। ତେଣୁ ଦୁହିଁଙ୍କୁ ଆନନ୍ଦ ଦେବା ପାଇଁ ଦୁଇ ପ୍ରକାର ଖାଦ୍ୟ ରାନ୍ଧିବାକୁ ହିଁ ହେବ। ଦୁହିଁଙ୍କୁ ଏକ ସଙ୍ଗେ ସୁଖୀ କରିବା ତ ଏକବାର ଦୁରୂହ ବ୍ୟାପାର। ସେ ଏମିତି ଏକ ଜଟିଳ କାମ ହାତକୁ ନେଇ ଠକିଯିବ ନାହିଁ ତ? ସୁଖେନ୍ଦୁ ଆଗ ଖାଇଦେଲା। କମଳେଶ ଡେରି କରି ଆସିବେ ବୋଲି ଫୋନରେ ଜଣାଇଥିଲେ। ସୁଖେନ୍ଦୁ ତାହା ହିଁ ଚାହୁଁଥିଲେ। ଦ୍ରାକ୍ଷା ସୁଖେନ୍ଦୁଙ୍କୁ ଯତ୍ନରେ ବଳାଇ ବଳାଇ ଖୁଆଇଲା। ସେତେବେଳେ ସେ ଭୁଲିଗଲା ଏଇ ପୁରୁଷଟି ତାର କେତେ ବଡ଼ ସର୍ବନାଶର କାରଣ ହୋଇଛି। ସୁଖେନ୍ଦୁ ଖାଉ ଖାଉ କହିଲେ, ତମେ ବି ଖାଇନିଅ ଦ୍ରାକ୍ଷା। କମଳର ଠିକଣା କ'ଣ? କେତେବେଳେ ଆସିବ କିଏ ଜାଣେ। ଆଜି ମୋ ସଙ୍ଗେ ଖାଇନିଅ। ଜନ୍ମଦିନର ଭୋଜିଟା ଏକା ଏକା ଖାଇଲେ ଗୋଟେ ପ୍ରହସନ ଭଳି ମନେ ହେବ। କ'ଣ କହୁଛ? ଦ୍ରାକ୍ଷା ସୁଖେନ୍ଦୁଙ୍କ ମନ ରକ୍ଷା କରିବା ପାଇଁ କାକରାଟିଏ ଉଠାଇ ନେଇ ଖାଉ ଖାଉ କହିଲା, ବେଶ୍, ମୁଁ ଏତିକି ଖାଇଲି। ବାକିତକ ରହିଲା ତମ ବନ୍ଧୁଙ୍କ ପାଇଁ। ସେ ପୁଣି ଏକା ହୋଇଯିବେ ଯେ। ସୁଖେନ୍ଦୁ ହୋ ହୋ ହୋଇ ହସି ଉଠି ବିଦ୍ରୂପ କଲେ, ହିସାବଟା ତମର ଏକବାର ନିର୍ଭୁଲ ଦ୍ରାକ୍ଷା। ସବୁବେଳେ ତମେ କିଛି ବାକି ରଖିଥାଅ। ତେବେ ପ୍ରଥମ ଅଂଶଟା ମୋର, ତାପରେ କମଳର ପାଳି। ସେୟାରଟା କ'ଣ ଏକବାର 50-50? ଦ୍ରାକ୍ଷାର ମୁହଁ ଅପମାନରେ କଳା ପଡ଼ିଗଲା। ତାର ସୁନ୍ଦର ଆଖି ଦୁଇଟାରେ ଘୃଣାର କୁତ୍ସିତ ଚିତ୍ର ଫୁଟି ଉଠିଲା। ସେ ବିକୃତ କଣ୍ଠରେ କହିଲା, ତମର ଏତେ ଅଧୋଗତି ହୋଇଗଲା? ତମ ମୁହଁରେ ଏଭଳି କଥା ମୁଁ ଆଦୌ ଆଶା କରିନଥିଲି। ସୁଖେନ୍ଦୁ ଠୋ ଠୋ ହସି ଉଠି କହିଲେ, ମୋର ତ ନିଶ୍ଚୟ ଅଧୋଗତି ହୋଇଛି ଦ୍ରାକ୍ଷା। ଊର୍ଦ୍ଧ୍ୱଗତି ହେଉଛି ତମର। ତମର ମହାନ ଆଦର୍ଶରେ ସମସ୍ତ ନାରୀ ଜାତି ଅନୁପ୍ରାଣିତ ହେଲେ ଏ ଦେଶ ସ୍ୱର୍ଗ ପାଲଟିଯିବ। ଦ୍ରାକ୍ଷା ଆଖିର ଗୋପନ ଅଶ୍ରୁକୁ ରୋକି ନେଉ ନେଉ ସ୍ଥିର କଲା, ସୁଖେନ୍ଦୁ ଭଳି ଏକ ହୃଦୟହୀନ ପୁରୁଷ ନିକଟରେ ସେ ଆଉ କୌଣସି ଦିନ ଦୁର୍ବଳ ହୋଇ ଉଠିବ ନାହିଁ। କମଳେଶ ଭଳି ଦେବୋପମ ପୁରୁଷଟିର ସୁଖ ପାଇଁ ଜୀବନ ଉତ୍ସର୍ଗ କରିଦେବାରେ ବରଂ ଗୌରବ ଅଛି। ସୁଖେନ୍ଦୁ ଖାଇସାରିବା ପରେ ଦ୍ରାକ୍ଷା ତାଙ୍କ ହାତକୁ ଲଫାପାଟି ବଢ଼େଇ ଦେଇ କହିଲା, ଜନ୍ମଦିନର ଉପହାର। ବିଚାର କରି ଦେଖ, ସେଥିରେ ତମେ ସୁଖୀ ହେବ, ମୁଁ ମଧ୍ୟ। ଝିଅଟାକୁ କମଳେଶଙ୍କର ପସନ୍ଦ। ସୁଖେନ୍ଦୁ ଝିଅଟିର ଫଟୋଟି ଦେଖୁ ଦେଖୁ ଚମକି ଉଠି ଫଟୋଟାକୁ ଫିଙ୍ଗିଦେଲେ। ଶାଣିତ କଣ୍ଠରେ କହିଲେ, କମଳେଶର ପସନ୍ଦରେ ମୁଁ ଏ ଜନ୍ମଦିନରେ ଆଉ କିଛି କରିବି ନାହିଁ ବୋଲି ପଣ କରିଛି। ତାରି ପସନ୍ଦକୁ ସମ୍ମାନ ଦେଇ ମୁଁ ଆଜି ଜଳୁଛି। ଦ୍ରାକ୍ଷା ଶାନ୍ତ କଣ୍ଠରେ କହିଲା, ତୁମେ ଏବେ ଖୁବ୍ ଅବୁଝା ପାଲଟିଛ।